କେତକୀ, ଯିଏକି ଦେବଦାସୀ ନାମରେ ଶ୍ରୀକ୍ଷେତ୍ରରେ ପରିଚିତ, କିଏ ବା ତାକୁ ନ ଜାଣେ? ସେ ହେଉଛି ମହାପ୍ରଭୁଙ୍କ ଅତି ପ୍ରିୟ, ଯାହାର ନାଚ ଦେଖିଲେ ମହାପ୍ରଭୁ ଆନନ୍ଦରେ ବିଭୋର ହୋଇପଡ଼ନ୍ତି। ସେ କେତକୀ ତାର ପରିଣତ ବୟସରେ ପଦାର୍ପଣ କରିଛି। ମନେ ମନେ କହୁଛି, ମହାପ୍ରଭୁ, ମୁଁ ତୁମକୁ ଖୁସି କରିବାକୁ ଯାଇ ନାଚି ନାଚି ଦେବଦାସୀ ସାଜିଗଲି। ହେଲେ ମନରେ ଗୋଟିଏ ଦୁଃଖ, ଏତେ ବଡ଼ ଦୁନିଆରେ ମୋର କେହି ନାହିଁ ତୁମକୁ ଛାଡ଼ି। ନାରୀର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତା ପାଖରେ ସନ୍ତାନଟିଏ ଥାଏ। ହେଲେ ମୋର ବା ସେ ଭାଗ୍ୟ କାହିଁ? ଏତିକି ଭାବି ଭାବି ତା ଆଖିରୁ ଲୁହ ଆସିଗଲା। ତାପରେ ସେ କହୁଥାଏ, ଛାଡ଼, ଏ ପୋଡ଼ା କପାଳରେ ବୋଧହୁଏ ସେ ସୁଖ ଲେଖା ନାହିଁ। ହେଲେ ମହାପ୍ରଭୁ ପରା ପରମ ଦୟାଳୁ, ସେ ପରା ଜଗତ ଗୋସାଇଁ, ସେ କ'ଣ ତାଙ୍କ ଭକ୍ତର ମନ କଥା ଜାଣିପାରିବେନି? କେତକୀର ମନ କଥା ଜାଣି ଠିକ୍ ତା ପରଦିନ କେତକୀ ଦେଖେ ତ ତା ଘର ସମ୍ମୁଖରେ ଗୋଟିଏ ପିଲାଟିଏ। ସେ ପିଲାଟି କେତକୀକୁ ମା ବୋଲି ଡାକି ପାଖକୁ ଆସିଯାଏ। ଆଉ କେତକୀ ମଧ୍ୟ ପିଲାଟିକୁ ଦେଖି ଭାରି ଖୁସି ହୋଇଯାଉଥାଏ। କେତକୀ ପିଲାଟିକୁ ଗେଲ କରି କହୁଥାଏ, କ'ଣ ମ, ନ ଖାଇ ନ ପିଇ ଏମିତି କଳା କାଠ ପଡ଼ିଗଲୁଣୁ? ତୁ ନିଇତି ସକାଳୁ ମୋ ପାଖକୁ ଆସିବୁ, ମୁଁ ତୋତେ ବଘଡ଼ା ଯାଉ ଖୁଆଇଦେବି। ପିଲାଟି କେତକୀର କଥା ଶୁଣି ବହୁତ ଖୁସି ହେଇଯାଉଛି ଏବଂ କହୁଛି, ମା, ଆଜି ପାଇଁ ଏତିକି ଥାଉ। ମୁଁ ନିଇତି ତୋ ପାଖକୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆସିବି ଆଉ ତୁ ମୋତେ ବଘଡ଼ା ଅନ୍ନ ଖୁଆଇଦେବୁ। ଏତିକି କହି ପିଲାଟି ସେଠୁ ଚାଲିଗଲା। କେତକୀ ମନେ ମନେ କହୁଥାଏ, ପିଲାଟି ଚାଲିଗଲା, ହେଲେ ତାର ନାଁ ଗାଁ କିଛି କହିଲାନି। ହଉ, ନ କହିଲା ନାହିଁ, କହିଛି ତ କାଲି ଆସିବ ବୋଲି। କାଲି ଆସିଲେ ନିଶ୍ଚୟ ପଚାରି ନେବି। କେତକୀ ମନେ ମନେ ଭାରି ଖୁସି ହେଉଥାଏ। ପିଲାଟି କାଲି ରାତି ପାହାନ୍ତାରୁ ଆସିବ, ବଘଡ଼ା ଅନ୍ନ ଖାଇବ। ଏମିତି ଭାବି ଭାବି ଖୁସି ହେଇପଡ଼ୁଥାଏ କେତକୀ। ରାତିଯାକ ନିଦ ନାହିଁ। କେମିତି ପାହାନ୍ତାରୁ ଉଠି ରୋଷେଇ କରି ସେ ପିଲାଟିକୁ ଖାଇବାକୁ ଦେବ। କେତକୀ ଭୋରୁ ଉଠି ବାଡ଼ିରୁ ବରଡ଼ା ପତ୍ର ଆଣି ଚୁଲି ଲଗାଇଲା। ହାଣ୍ଡିରେ କିଛି ଅରୁଆ ଚାଉଳ, ସେଥିରେ ଅଳ୍ପ ଲୁଣ ଓ ହଳଦୀ ଦେଇ ଆରମ୍ଭ କଲା ବଗଡ଼ା ଅନ୍ନ ରୋଷେଇ। ମନେ ମନେ ଭାରି ଖୁସି ହେଉଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ପିଲାଟି ଆସି ହାଜର କେତକୀର ଘରେ। ମା ବା ନିଜ ହାତରେ ଖାଇବାକୁ ଦେବ, କେମିତି ପୁଅ ନ ଆସିଥାନ୍ତା? ପୁଅକୁ ଦେଖି ମା ନିଜ ବାଡ଼ିରୁ କଦଳୀପତ୍ର ଆଣି ବାଢ଼ି ଦିଏ ବଗଡ଼ା ଅନ୍ନ। କେତକୀ ସେ ପିଲାଟିକୁ କୋଳରେ ବସାଇ ଖୁଆଇ ଦେଉଥାଏ ଆଉ ମଝିରେ ମଝିରେ ଗେଲ ମଧ୍ୟ କରିଦେଉଥାଏ। ଖାଇବା ସରିବା ପରେ ପିଲାଟିର ମୁହଁ ଧୋଇ ନିଜ କାନିରେ ମୁହଁ ପୋଛି ଦେଉଥାଏ କେତକୀ। ତାପରେ ପଚାରିଲା, ପୁଅ, ତୋ ନାଁ କ'ଣ? ତୋ ଘର କେଉଁଠି? ପିଲାଟି କହୁଥାଏ, ମୁଁ ପରା ତ କାଳିଆ, ମୋ ଘର ଶ୍ରୀକ୍ଷେତ୍ରରେ। ଆଉ ଯିଏ ମୋତେ ଶ୍ରଦ୍ଧାରେ ଡାକିଦିଏ ମୁଁ ତା ପାଖକୁ ଚାଲିଯାଏ। ମୋର ସେମିତି କିଛି ନିର୍ଦ୍ଦିଷ୍ଟ ଘର ନାହିଁ। କେତକୀ ପିଲାଟିକୁ କହୁଥାଏ, ହଉ ଠିକ୍ ଅଛି, ତୁ ସବୁଦିନ ଆସିବୁ, କେଉଁଦିନ ବନ୍ଦ କରିବୁନୁ। ମୁଁ ତୋ ପାଇଁ ସବୁଦିନ ଏମିତି ରୋଷେଇ କରି ରଖିଥିବି। ଏହାପରେ ପିଲାଟି କେତକୀକୁ ଗେଲ କରି ଚାଲିଗଲା। ଏମିତି ସବୁଦିନ ଚାଲିଲା। କେତକୀ ମଧ୍ୟ ଭାରି ଖୁସି ଥାଏ। ବଡ଼ ପଣ୍ଡା ସେହି କେତକୀର ଘର ଦେଇ ସବୁଦିନ ଯାଆନ୍ତି ମନ୍ଦିରକୁ ଆଉ ଦେଖନ୍ତି କେତକୀର ଘର ସମ୍ମୁଖରେ ପଡ଼ିଛି ମହାପ୍ରଭୁଙ୍କ ଦୟଣାମାଳ ଓ ପାଟ ପୀତାମ୍ବରୀ। ଦେଖି ସବୁଦିନ ଚାଲିଯାଆନ୍ତି। ହେଲେ ହଠାତ୍ ଗୋଟେ ଦିନ ଆଶ୍ଚର୍ଯ୍ୟ ହୋଇ ପହଞ୍ଚିଲେ କେତକୀର ଘରେ। ଘରେ ଯାଇ ଦେଖନ୍ତି ମହାପ୍ରଭୁଙ୍କୁ କେତକୀ ନିଜ କୋଳରେ ବସାଇ ଖୁଆଇ ଦେଉଛି। ବଡ଼ପଣ୍ଡା ଜାଣି ପାରିଲେ ଯେ ମହାପ୍ରଭୁ ଛୋଟ ପିଲାଟିର ରୂପ ଧାରଣ କରି କେତକୀଠୁ ବଗଡ଼ା ଅନ୍ନ ଖାଉଛନ୍ତି। ବଡ଼ପଣ୍ଡାକୁ ଦେଖି ମହାପ୍ରଭୁ ସେଠୁ ଚାଲିଗଲେ। କେତକୀ ମନେ ମନେ କହୁଥାଏ, ବୋଧହୁଏ ମୋର କିଛି ଭୁଲ ହେଇଗଲା, ପିଲାଟି ମୋର ଏମିତି ଚାଲିଗଲା। କେତକୀ ବଡ଼ପଣ୍ଡାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆଜ୍ଞା, ମୋ ଦୁଆରେ ଏତେ ସକାଳୁ, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ବଡ଼ପଣ୍ଡା କୁହନ୍ତି କେତକୀକୁ, ଜାଣିଛୁ ଏ ପିଲାଟି କିଏ ଯିଏ ତୋ ପାଖକୁ ସବୁଦିନ ଖାଇବାକୁ ଆସୁଛି? କେତକୀ ଉତ୍ତରରେ କହିଲା, ହଁ, ତା ନାଁ କାଳିଆ ଆଉ ତା ଘର ଶ୍ରୀକ୍ଷେତ୍ରରେ। ଏହା ଶୁଣି ବଡ଼ପଣ୍ଡା କୁହନ୍ତି, ବହୁତ ଭାଗ୍ୟବାନ ତୁ, ତୋ ହାତରୁ ବଗଡ଼ା ଅନ୍ନ ଖାଇବା ପାଇଁ ମହାପ୍ରଭୁ ଛୋଟ ପିଲାର ବେଶ ଧରି ତୋ ପାଖକୁ ଆସୁଛନ୍ତି। ଏହା ଶୁଣି କେତକୀ ଭାବବିହ୍ୱଳ ହୋଇପଡ଼ିଲା ଆଉ ମନେ ମନେ ଭାବୁଥାଏ, ହେ ମହାପ୍ରଭୁ, ସନ୍ତାନଟିଏ ମାଗିଲି ଯେ ନିଜେ ମୋ ପୁଅ ହୋଇ ଆସି ମୋ ପାଖରୁ ବଗଡ଼ା ଅନ୍ନ ଖାଇଯାଉଛ। ଧନ୍ୟ ହେଇଗଲି ମୁଁ ପ୍ରଭୁ, ଧନ୍ୟ ହେଇଗଲି। ଏତିକି ଭିତରେ ବଡ଼ ପଣ୍ଡା କୁହନ୍ତି କେତକୀକୁ, ଦେଖ, ମହାପ୍ରଭୁ ତୋ ପାଖକୁ ସବୁଦିନ ଆସୁଛନ୍ତି, ତୁ ଟିକେ ତାଙ୍କୁ ନୀତିକାନ୍ତିରେ ଖାଇବାକୁ ଦେଲେ ହୁଅନ୍ତାନି? ଏହା କହି ବଡ଼ପଣ୍ଡା ସେଠୁ ଚାଲିଗଲେ। ତା ପରଦିନ କେତକୀ ପାହାନ୍ତାରୁ ଉଠି ନିଜ ଘରକୁ ଗୋବରରେ ଲିପିଲା ଏବଂ ନୂଆ ପାତ୍ରଟିଏ ଆଣି ସେଥିରେ ଅରୁଆ ଚାଉଳ କିଛି ନେଲା। ସେଥିରେ ଲୁଣ, ହଳଦୀ, କାଜୁ, କିସମିସ, କର୍ପୂର, ମରିଚ ଆଦି ପକାଇ ତିଆରି କଲା ବଘଡ଼ା ଅନ୍ନ। ଏପଟେ ମହାପ୍ରଭୁ ଭାବୁଥାନ୍ତି, ଆଜି ନିଶ୍ଚୟ ଡେରି ହେବ ମୋ ମାର, ସେ ତ ବୁଢ଼ୀ ଲୋକଟିଏ, ଏତେ କାମ କେତେବେଳେ କରିବ? ଏ ବଡ଼ ପଣ୍ଡା ଯାଇ ତାକୁ ସବୁ କହିଛନ୍ତି। ହଉ ଛାଡ଼, ଦେଖିବା। କେତକୀର ସବୁ କାମ ସରୁ ସରୁ ସକାଳ ହେଇଗଲାଣି। କେତକୀ ଭାବୁଥାଏ, ଆଜି କ'ଣ ଏତେ ବେଳ ହୋଇଗଲାଣି, ମହାପ୍ରଭୁ ଆସିଲେଣି। ଏପଟେ ମହାପ୍ରଭୁ ଭାବୁଥାନ୍ତି, ଆଜି ଯଦି ଯିବି ସମସ୍ତେ ଜାଣିଯିବେ, ଆଉ ଯଦି ମୁଁ ମୋ ମା ପାଖକୁ ନ ଯିବି ମା ଭାରି ମନ ଦୁଃଖ କରିବ।
ହଉ, ଏଇ କଥା ଚିନ୍ତା କରି ମହାପ୍ରଭୁ ଯାଇ ପହଞ୍ଚିଲେ କେତକୀର ଘରେ। ମାଆକୁ କିଛି ନ କହି ବସିଗଲେ ଖାଇବା ପାଇଁ। ଆଉ ମା ତାଙ୍କୁ ଦୁଇଥର ଖୁଆଇବାକୁ ଦେଇଛି ନା ନାହିଁ, ମହାପ୍ରଭୁ ପଳାଇ ଆସିଲେ ବଡ଼ ଦେଉଳକୁ। ମା ପଛରେ ଯେତେ ଡାକିଲେ ବି ଶୁଣିଲେନି ମହାପ୍ରଭୁ। କେତକୀ ମନେ ମନେ କହୁଥାଏ, ସବୁଦିନ ଖୁଆଇ ଦିଏ, ପେଟ ପୂରା ଖାଇଯାଏ, ହେଲେ ଆଜି କ'ଣ ଦୁଇ ଗୁଣ୍ଡା ଖାଇ ପଳେଇଗଲା? କ'ଣ ହେଲା ଯେ ମୋତେ ଗେଲ ଟିକେ ବି କଲାନି? ଏକଥା ଭାବିକି ମନ ଦୁଃଖରେ ରହିଲା କେତକୀ। ବଡ଼ପଣ୍ଡା ଯେତେବେଳେ ଆସି ସିଂହଦ୍ୱାର ଖୋଲନ୍ତି, ଦେଖନ୍ତି ଯେ ମହାପ୍ରଭୁଙ୍କ ପାଟିରେ ଅଇଁଠା ଲାଗିଛି। ଏହା ଦେଖି ସେ ସଙ୍ଗେ ସଙ୍ଗେ ରାଜାଙ୍କୁ ଜଣାଇଲେ, ହେ ମହାରାଜା, ମହାପ୍ରଭୁଙ୍କୁ କିଏ ଖାଇବାକୁ ଦେଉଛି, ହେଲେ ମୁହଁ ପୋଛିନି। ସଙ୍ଗେ ସଙ୍ଗେ ସେଠି ଶୂନ୍ୟବାଣୀ ହେଲା, ମୁଁ ପ୍ରତିଦିନ ଯାଇ ମୋ ମା ପାଖରୁ ଖାଇକି ଆସୁଥିଲି। ମୋ ମା ମୋତେ ଶ୍ରଦ୍ଧାରେ ଖୁଆଇ ଦେଉଥିଲା। ହେଲେ ଏ ବଡ଼ପଣ୍ଡା ତମେ ଯାଇକି ମୋ ମାଆକୁ ଏତେ ରୀତିନୀତି ଶିଖେଇ ଦେଇ ଆସିଲ ଯେ ତା ରୋଷେଇ କରିବାରେ ଡେରି ହେଇଗଲା। ହେଲେ ମୁଁ କ'ଣ କରିବି? ମାଆର ମନ କଥା ରଖି ଅଳ୍ପ ଖାଇଦେଇ ଆସିଲି। ନା ମୁଁ ମୁହଁ ପୋଛିଛି, ନା ମୁଁ ମୁହଁ ଧୋଇଛି। ଏକଥା ଶୁଣି ମହାରାଜା ଯାଇ କେତକୀ ଘରେ ପହଞ୍ଚିଲେ। ରାଜା ଯାଇ ଦେଖନ୍ତି କେତକୀର ଦେହ ଖଇ ଫୁଟୁଛି। ମହାରାଜା ଯାଇ କେତକୀକୁ ପ୍ରଣାମ କରି କୁହନ୍ତି, ଧନ୍ୟ ମା, ଧନ୍ୟ ତମେ ଯେ ମହାପ୍ରଭୁଙ୍କୁ କୋଳରେ ଧରିଥିଲ। ଏହା ଶୁଣି କେତକୀ ବହୁତ ଖୁସି ହୋଇଗଲା। ଆଉ ମହାରାଜା ମଧ୍ୟ କୁହନ୍ତି, ଆଜିଠୁ ତୁମର ସବୁ ଦୁଃଖ କଷ୍ଟର ଦୂର କରିବା ଦାୟିତ୍ୱ ହେଉଛି ମୋର। ମୁଁ ତୁମ ପୁଅ ପରି ରହିବି ଆଉ ତୁମ ସେବା କରିବି। ତୁମ ରୀତିନୀତି ଅନୁସାରେ ଆଜିଠାରୁ ଶ୍ରୀମନ୍ଦିରରେ ବଘଡ଼ା ଅନ୍ନ ଓ ଖେଚୁଡ଼ି ଲାଗି ହେବ ପ୍ରଥମେ, ତାପରେ ଯାଇ ଯାହା ଭୋଗ ହେବ। ଏମିତି କିଛି ଦିନ ପରେ ଗୋଟିଏ ଦିନ ବଡ଼ପଣ୍ଡା ଶ୍ରୀମନ୍ଦିର ଫିଟାଇ ଦେଖନ୍ତି ମହାପ୍ରଭୁଙ୍କ ଆଖିରେ ଲୁହର ଧାର। ସେ ନିଜକୁ ସମ୍ଭାଳି ନପାରି ପଚାରିଲେ, ହେ ମହାବାହୁ, କିଏ ସେ ଦୁଷ୍ଟ ଯିଏ ତୁମ ଆଖିରେ ଲୁହ ଦେଇଗଲା? ତୁରନ୍ତ ଯାଇ ମହାରାଜାଙ୍କୁ ଏକଥା ଜଣାଇଲେ। ମହାରାଜା ଆସି ପହଡ଼ ପଡ଼ି ମହାପ୍ରଭୁଙ୍କୁ ପଚାରିଲେ, ହେ ମହାପ୍ରଭୁ, କୁହନ୍ତୁ କ'ଣ ହୋଇଛି? ଆପଣଙ୍କୁ କିଏ ଦୁଃଖ ଦେଇଛି? ସେଠି ହଠାତ୍ ଶୂନ୍ୟବାଣୀ ହେଲା କି ରାଜା, ମୋ ମା ଆଉ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଯାଇଛି। ନା ମୁଁ ତାର ଆଉ ବଘଡ଼ା ଅନ୍ନ ଖାଇପାରିବି, ନା ତା ପଣତ କାନିରେ କେବେ ମୁହଁ ପୋଛିପାରିବି। ହେ ରାଜା, ମୋର କେତୋଟି ଅଳି ରଖିବ? ମୋ ମାଆର ଏ ଦୁନିଆରେ କେହି ନାହାନ୍ତି ମୋତେ ଛାଡ଼ି। ତମେ ମୋ ମାଆର ଅନ୍ତିମ ସଂସ୍କାରର ସବୁ କାର୍ଯ୍ୟ କରିବ। ମୋ ମାଆକୁ ପାଲିକିରେ ଆଣି ଶ୍ରୀମନ୍ଦିର ସମ୍ମୁଖରେ ଟିକେ ରଖିବ। ମୁଁ ମୋ ମାଆକୁ ଶେଷଥର ପାଇଁ ମନ ଭରି ଟିକେ ଦେଖିନେବି। ରାଜା ମଧ୍ୟ ମହାପ୍ରଭୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ରାଜା କେତକୀର ମର ଶରୀରକୁ ଆଣି ଶ୍ରୀମନ୍ଦିର ସମ୍ମୁଖରେ ରଖିଲେ। ସେଠି ଏମିତି ଚମତ୍କାର ଘଟିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କେତକୀର ମର ଶରୀରରୁ ଏକ ନୀଳ ରଙ୍ଗର ଜ୍ୟୋତି ବାହାରି ଶ୍ରୀମନ୍ଦିର ଭିତରକୁ ଚାଲିଗଲା। ସମସ୍ତେ ଦେଖି କହୁଥାନ୍ତି, ତୁ ମରିକି ବି ଅମର ହେଇଗଲୁ କେତକୀ। ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ମା ପଣିଆ। ଯୁଗ ଯୁଗକୁ ତୁ ନାଁ କରିଗଲୁ କେତକୀ, ଯୁଗ ଯୁଗକୁ ତୁ ନାଁ କରିଗଲୁ।